ମହାରାଷ୍ଟ୍ରର ଏକ ସ୍ୱତନ୍ତ୍ର ବିଧାନସଭା ଅଧିବେଶନରେ ଶପଥ ଗ୍ରହଣ କରିଛନ୍ତି 288 ବିଧାୟକ। କାମଚଳା ବାଚସ୍ପତି କାଳିଦାସ କୋଲମ୍ବକର ଶପଥ ପାଠ କରାଇଛନ୍ତି। ପଦ ଗୋପନୀୟତାର ଶପଥ ନେଇଛନ୍ତି ସବୁ ବିଧାୟକ। ଦେବେନ୍ଦ୍ର ଫଡନବିସ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ବିଧାନସଭାରେ ପହଞ୍ଚିବା ପରେ ଏନସିପି ନେତା ସୁପ୍ରିୟା ସୁଲେ ସମସ୍ତ ବିଧାୟକଙ୍କୁ ପାଛୋଟି ନେଇଥିଲେ। ଅଜିତ ପାୱାର ବିଧାନସଭାରେ ପହଞ୍ଚିବା ପରେ ସୁପ୍ରିୟା ସୁଲେ ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଅଧିକାଂଶ ବରିଷ୍ଠ ବିଧାୟକ ଓ ସଦସ୍ୟଙ୍କୁ ସୁପ୍ରିୟା ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ମହାରାଷ୍ଟ୍ରବାସୀ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସୁପ୍ରିୟା ସୁଲେ। ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପୂର୍ବରୁ ଉଦ୍ଧବ ଠାକରେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଉଦ୍ଧବଙ୍କ ପତ୍ନୀ ରଶ୍ମି ଠାକରେ ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ଆସନ୍ତାକାଲି ସନ୍ଧ୍ୟାରେ ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉଦ୍ଧବ ଠାକରେ। ସନ୍ଧ୍ୟା 6:40ରେ ଶିବାଜୀ ପାର୍କରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଗତକାଲି ଶିବସେନା, ଏନସିପି ଓ କଂଗ୍ରେସର ମିଳିତ ବୈଠକ ପରେ ତିନି ଦଳର ନେତା ରାଜଭବନରେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଠିକ୍ ସ୍ଥାନରେ ବରତରଣ କରିଛି ସୂର୍ଯ୍ୟଯାନ। ଯେତେବେଳେ ଏକଥା କହିଥିଲି ସେତେବେଳେ ସମସ୍ତେ ହସୁଥିଲେ, କିନ୍ତୁ ଆମର ସୂର୍ଯ୍ୟଯାନ ସୁରକ୍ଷିତ ଭାବେ ଲ୍ୟାଣ୍ଡିଂ କରିଛି। ଆଗାମୀ ଦିନରେ ଯଦି ଦିଲ୍ଲୀରେ ବି ଅବତରଣ କରେ ତାହେଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଶିବସେନା, ଏନସିପି ଓ କଂଗ୍ରେସ ମେଣ୍ଟ ବିରୋଧରେ ଜରୁରୀ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଏହି ମେଣ୍ଟ ମହାରାଷ୍ଟ୍ରର ଜନାଦେଶ ବିରୋଧୀ। ମହାରାଷ୍ଟ୍ର ଜନତା ବିଜେପି ଓ ଶିବସେନା ମେଣ୍ଟକୁ ଭୋଟ ଦେଇଥିବା ଆବେଦନରେ ଦର୍ଶାଯାଇଛି। ଇତିହାସ ରଚିଲା ଇସ୍ରୋ। ପୂର୍ବାହ୍ନ 9:28 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ PSLV C-47ରେ କାର୍ଟୋସାଟ୍ 3କୁ ସଫଳତାପୂର୍ବକ ଉତ୍କ୍ଷେପଣ କରାଯାଇଛି। PSLV C-47 ରକେଟ୍ରୁ ଦେଶର ସବୁଠାରୁ ଶକ୍ତିଶାଳୀ ମିଲିଟାରୀ ସାଟେଲାଇଟ୍ କାର୍ଟୋସାଟ୍ 3 ଉତ୍କ୍ଷେପଣ କରାଯାଇଛି। କାର୍ଟୋସାଟ୍ ସହ 13ଟି ନାନୋ ଆମେରିକା ଉପଗ୍ରହ ମଧ୍ୟ ଉତ୍କ୍ଷେପଣ କରାଯାଇଛି। ସଫଳ ଉତ୍କ୍ଷେପଣ ପରେ ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି, ମାର୍ଚ୍ଚ ସୁଦ୍ଧା 13ଟି ମିଶନ ରହିଛି, 6ଟି ବଡ଼ ଯାନ ଓ 7ଟି ସାଟେଲାଇଟ୍ ମିଶନ ରହିଛି। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ପି ଚିଦାମ୍ବରମଙ୍କ ଜାମିନ ଆବେଦନର ଶୁଣାଣି କରିବାର କିଛି ଘଣ୍ଟା ପୂର୍ବରୁ ତାଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧୀ ଓ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ଆଜି ସକାଳୁ ତିହାର ଜେଲ୍ ଯାଇ ଚିଦାମ୍ବରମଙ୍କୁ ସାକ୍ଷାତ କରିଛନ୍ତି। ହିମାଚଳ ପ୍ରଦେଶରେ ଭୀଷଣ ତୁଷାରପାତ। ନରକଣ୍ଡା ଜିଲ୍ଲାରେ ପ୍ରବଳ ତୁଷାରପାତ ହେଉଛି। ଫଳରେ ଆଜି ପାଇଁ ଏହି ଜିଲ୍ଲାର ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତୁଷାରପାତ ଯୋଗୁଁ ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ ହୋଇଛି।